ଆସନ୍ତା ବର୍ଷ ମ୍ୟାଚରୁ ଫୁରସତ ନାହିଁ ବିରାଟ ବାହିନୀକୁ, ଜାଣନ୍ତୁ 2021 ପାଇଁ ଭାରତ ଦଳର ସମ୍ପୂର୍ଣ୍ଣ ତାଲିକା। ଆଗାମୀ ବର୍ଷ ଏମିତି କୌଣସି ମାସ ନାହିଁ ଯେଉଁଠି ଭାରତୀୟ କ୍ରିକେଟ ଦଳ ପାଇଁ ନାହିଁ ଗୋଟିଏ ବି ମ୍ୟାଚ୍। କରୋନା ମହାମାରୀ 2020ର କ୍ରିକେଟ ଋତୁକୁ ଧୋଇ ନେଇଥିବା ବେଳେ 2021 ବର୍ଷ ପାଇଁ back to back cricket tournament ପ୍ରସ୍ତୁତି ପାଇଁ ଲାଗିପଡ଼ିଛି ବିସିସିଆଇ। ଆଗାମୀ ବର୍ଷ ଇଣ୍ଡିଆନ ପ୍ରିମିୟର ଲିଗ୍ ସହ ନନଷ୍ଟପ୍ କ୍ରିକେଟ ଖେଳିବ ବିରାଟ ଆଣ୍ଡ କୋ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ଆସନ୍ତା ବର୍ଷ ଭାରତୀୟ ଦଳ 14ଟି ଟେଷ୍ଟ, 16ଟି ଦିନିକିଆ, 23ଟି ଟି-20 ମ୍ୟାଚ୍ ଖେଳିବାକୁ ଯାଉଛି। ଏଥିସହିତ ଭାରତ ଦଳର ଖେଳ ସୂଚୀରେ ସାମିଲ ରହିଛି ଏସିଆ କପ୍, ଟି-20 ବିଶ୍ୱକପ୍, ଆଇପିଏଲ୍ ମଧ୍ୟ ସାମିଲ ରହିଛି। ତେବେ ଏନେଇ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଖୁବ୍ ଶୀଘ୍ର ଖେଳସୂଚୀ ପ୍ରକାଶ କରିବାକୁ ଯାଉଛି। ଜାନୁଆରୀରୁ ମାର୍ଚ୍ଚ ଚଳିତ ବର୍ଷ ଆୟୋଜନ ହେବାକୁ ଯାଉଥିବା ଭାରତୀୟ ଦଳର ଅଷ୍ଟ୍ରେଲିଆ ଗସ୍ତ ପରେ ଭାରତ ଗସ୍ତରେ ଆସିବ ଭ୍ରମଣକାରୀ ଇଂଲଣ୍ଡ ଦଳ। ତେବେ ଇଂଲଣ୍ଡ ବିପକ୍ଷ ଏହି ଘରୋଇ ସିରିଜ ଦୀର୍ଘ 2 ମାସ ଧରି ଚାଲିବାର ଯୋଜନା ରହିଛି, ଯେଉଁଠି ଭାରତ 4ଟି ଟେଷ୍ଟ, 4ଟି ଦିନିକିଆ ଓ 4ଟି ଟି-20 ମ୍ୟାଚ୍ ଖେଳିବ। ମାର୍ଚ୍ଚରୁ ମେ। ତେବେ ଚିରାଚରିତ ଢଙ୍ଗ ପରି ଗ୍ରୀଷ୍ମ ଋତୁରେ ବିସିସିଆଇ ଆଇପିଏଲ୍ ଆୟୋଜନ କରିବାକୁ ଯୋଜନା ବାନ୍ଧିଛି, ଯାହା ଭାରତରେ ଆୟୋଜନ ହେବାକୁ ଯାଉଛି।